ବାহ, ଆୟୁଷ୍ମତୀ ରାଜନନ୍ଦିନୀ, ତମ ନାଁଟା କହିଲେ ତମ ନାଁରେ ବହୁତ ଓଜନ ଅଛି। ତମେ ଯେମିତି ଛିଡ଼ା ହେଇଛ, ମୋତେ ଲାଗିଲା ଜଣେ କଣ୍ଢେଇ ତା ଭିତରେ ରହିକିରି ଏତେ ସୁନ୍ଦର ଭାବରେ ବୁଲୁଥିଲେ। କିନ୍ତୁ ଆମେ ଯିବା, ତମେ କେମିତି ଗାଇଛ ନ ଗାଇଛ ଆମ ବିଚାରକ କହିବେ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଗୀତ 1992ରେ ତିଆରି ହେଇଥିଲା ବା ସୃଷ୍ଟି ହେଇଥିଲା, ସେଇ ସମୟର ଯିଏ ଏଇ ଗୀତକୁ ସୃଷ୍ଟି କରିଥିଲେ ଆମ ମ୍ୟୁଜିକ୍ ଡିରେକ୍ଟର ଆମ ସହିତ ଅଛନ୍ତି ମନୋଜ ଭାଇନା। ଆମେ ସେଇ 1992କୁ ଟିକେ ଫେରିଯିବା। ଯିଏ ଗାଇଥିଲେ ସେଇଠି ଅଛନ୍ତି, ଆଉ ଆପଣ ନିଜେ ସୃଷ୍ଟି କରିଥିଲେ, ମ୍ୟୁଜିକ୍ ଦେଇଥିଲେ। ଏଇ ଗୀତକୁ ନେଇକି ଆପଣଙ୍କର କିଛି ସେଇ ସମୟର କିଛି କାହାଣୀ ଆମେ ନିହାତି ଜାଣିବା ପାଇଁ ଚାହିଁବୁ, ଶୁଣିବା ପାଇଁ ଚାହିଁବୁ।
ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ମୁଁ ପାଆନ୍ତି ନିସ୍ତାର। ସ୍ମୃତି ଜୀବନରେ କେବେ ହେଲେ ଫିଙ୍ଗି ହୁଏନି। ଯେତେବେଳେ ବି କର୍ମରୁ ବିରତ ମିଳେ, ସେତେବେଳେ ମଣିଷ ଫେରିଯାଏ ଅନେକ ସ୍ମୃତିକୁ, ଅନେକ ଜୀବନର କାହାଣୀ ଭିତରର ସ୍ମୃତି ଯଦି ସବୁ ଅଛି। 1992 ମସିହାର ଏ କ୍ୟାସେଟ୍, ଅଝଟିଆ କାଳିଆ ଏ କ୍ୟାସେଟ୍, ଇଏ ଏକ ଜୀବନ ପୃଷ୍ଠାର ଏକ ସ୍ୱର୍ଣ୍ଣିମ ସ୍ମୃତି। ସତ୍ୟନାରାୟଣ ଅଗ୍ରୱାଲ ବାବୁଜୀଙ୍କର ସହିତ ମୋର ସେତେବେଳେ ଜେଇ କମ୍ପାନୀ ସହିତ ଯାତ୍ରା କ୍ୟାସେଟ୍ରୁ ଚିହ୍ନା ପରିଚିତ ଏବଂ ଯୋଡ଼ାଯୋଡ଼ି ହେଇଥିଲୁ ଆମେ। ପରେ ପରେ ସୀତାରାମ ଅଗ୍ରୱାଲଙ୍କର ଇଏ ପରିକଳ୍ପନା, ନମିତା ମ୍ୟାମ୍ ସେତେବେଳକୁ ନୂଆ ନୂଆ ଜେଇ କମ୍ପାନୀର ଜଣେ ସମ୍ଭାବିତା ଗାୟିକା। ଏହି ହିସାବରେ ଓଡ଼ିଶାରେ ଭଜନ କାର୍ଯ୍ୟକ୍ରମରେ, ଭଜନ କ୍ୟାସେଟ୍ରେ ଏ ଗ୍ରୁପ୍ ଭାଇଲିନ୍ର ଇସ୍ତେମାଲ, ରନିଂ ଗ୍ରୁପ୍ ଭାଇଲିନ୍ ସିନେମା ଭଳିଆ ତ ଆରମ୍ଭ ହେଲା। ତାପରେ ସୀତାରାମ ସାର୍ କହିଲେ ଯେ ମନ୍ଥବାବୁ, ଆମେ ଏଥିରେ ଟିକେ ମଡ଼ର୍ଣ୍ଣ ରିଦିମ୍ ପୁରେଇବା, ମାନେ ତୁମ୍ବା ଟିକେ ପୁରେଇବା। ମୁଁ କହିଲି, ତୁମ୍ବା ଭଜନରେ ଭଲ ଲାଗିବ ନା? ସବୁ ଭଲ ଲାଗିବ, ଗ୍ରୁପ୍ ଭାଇଲିନ୍ ପଶିଲାଣି, ତୁମ୍ବା କାହିଁ ଭଲ ଲାଗିବନି? ଆଣ୍ଡ ସେଇ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ସେଇଠି ମୂଳଦୁଆ ପଡ଼ିଥିଲା। ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ମନ୍ମଥ ମିଶ୍ର ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ପରିକଳ୍ପନାରେ ସୀତାରାମ ଅଗ୍ରୱାଲ। ଆଜି ତାହା ବିଭିନ୍ନ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ଆଜି ସିଦ୍ଧାର୍ଥ ଟିଭି, କେବଳ ସିଦ୍ଧାର୍ଥ।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ସେଇ ମୁହୂର୍ତ୍ତରେ ଯେହେତୁ ଆମ ସହିତ ଅଛନ୍ତି ଯିଏ ଦ ନମିତା ଅଗ୍ରୱାଲ ଅଛନ୍ତି, ସେଇ ମୁହୂର୍ତ୍ତରେ ପ୍ରଥମ ଗୀତ ପାଇଁ କ'ଣ କହିବେ, ସେଇ ସ୍ମୃତି କ'ଣ ରହିଛି?
ସେତେବେଳେ ଆକ୍ଚୁଆଲି କିଛି ମାନେ ଏମିତି ଭାବିକି ଗୀତ ବହୁତ ଭଲ ହେବ, କ'ଣ ହେବ, କିନ୍ତୁ ମୋତେ ଭଲ ଗାଇବାକୁ ହିଁ ଅଛି, ସେଇଟା ହିଁ ଗୋଟେ ମୁଣ୍ଡରେ ଥିଲା। ଆଉ ଗୋଟେ ମାନେ ଯେଉଁ ମୋତେ ମୁଁ ଭଲ ହିଁ ଗାଇବି, ସେ ଯେଉଁ କମ୍ପିଟିସନ୍, ମାନେ ସେ ଯେଉଁ ନିଜ ଉପରେ ଗୋଟେ ଯେଉଁ ଡିଟର୍ମିନେସନ୍ ଯେ ମୋତେ ଭଲ ଗାଇବାକୁ ହିଁ ପଡ଼ିବ, ଯଦି ନ ଭଲ ଗାଇବି ତାହେଲେ ମୋର ଏଇଟା ଉପରେ ଗୋଟେ ବହୁତ ଥର ମୁଁ କହିଛି ବି, କାହିଁ ଏଇଟା ମୋ ପାଇଁ ଗୋଟେ, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। କାହିଁକି ନା ଏଇଟା ଯଦି ଭଲ ନ ହେଇଥାନ୍ତା ତାହେଲେ ମୁଁ ଆଉ କେହି ସିଙ୍ଗର ବୋଲି ମୋତେ କେହି ଜାଣିନଥାନ୍ତେ।
ଆମେ ସମସ୍ତେ ମିସ୍ କରିଥାନ୍ତୁ ବା ଇଣ୍ଡଷ୍ଟ୍ରି ମିସ୍ କରିଥାନ୍ତା।
ଏଇଟା ଖାଲି ଆକ୍ଚୁଆଲି ମାନେ ମହାପ୍ରଭୁଙ୍କର ଆଶୀର୍ବାଦ, ତା ଛଡ଼ା ଆଉ କିଛି ବି ନୁହେଁ ବୋଲି ମୁଁ ଭାବେ। ଆଉ ତାଙ୍କର ଆଶୀର୍ବାଦ ଯେ ଥରେ ହେଇଗଲା ନା, ଆଉ କହିବାର କିଛି ନାହିଁ। ଚକା ଆଖି ଖାଲି ଥରେ ଚାହିଁଦେଲା, ବାସ୍ ସବୁ ହେଇଗଲା। ଆଉ ବେଶୀ କିଛି କହିବିନି। ଆଉ ମୁଁ ଗାଇଲା ବେଳେ ପୁରା ମୋତେ ବୋଧେ ମାନେ ସବୁ ଗୀତ ଗୁଡ଼ା ମାନେ ଘୋଷି ଦେଇଥିଲି, ପୁରା ୱାନ୍ ଟେକ୍ ଓକେରେ ସବୁ ଗାଇଛି ମୁଁ। ଏଇଟା ବି ମୋ ପାଇଁ ଗୋଟେ ବହୁତ ମନ ରହିଲା ଭଳିଆ ମୋ କ୍ୟାସେଟ୍, ମୁଖସ୍ଥ କରିଦେଇଥିଲି ଆଉ ପରୀକ୍ଷାରେ ପାସ୍ ବି ହେଇଗଲି। ଆମେ କଷ୍ଟ କଲେ ନିହାତି ଦେଖ, ଯଦି ଲଗନ ଯାହାର ଠିକ୍ ଥିବ, ମାନେ କଷ୍ଟ କରିଥିବ ନା, ତାକୁ କୃଷ୍ଣ ହିଁ ମିଳିବେ। ତ କଷ୍ଟ କରିଥିଲି, ପ୍ରଭୁଙ୍କୁ ପାଇଲି। ଆଉ
ବହୁତ ବହୁତ ଧନ୍ୟବାଦ। ନିହାତି ଆପଣଙ୍କ ସାଧନା, ଯେଉଁ ସାଧନା ପ୍ରଭୁଙ୍କ ଆଖି ଆଗକୁ ଆସିଲା, ଯେମିତି କହିଲେ ସେ ଚାହିଁଦେଲେ ଆପଣଙ୍କୁ, ସେ ଚାହିଁକି ବସିଛନ୍ତି ଆଉ ସେ ଚାହୁଁଛନ୍ତି ସବୁବେଳେ ଆପଣ ଆମ ମନ ଯାହା ଆପଣ ଗାଇ ଦେଉଛନ୍ତି ହୃଦୟକୁ ଛୁଉଁଛି। ଆମ ରକ୍ତରେ ଆପଣ ଚାଲି ଆସିଛନ୍ତି, ସାରା ଓଡ଼ିଶା ଯେତେ ଓଡ଼ିଆ ଆପଣଙ୍କ କଣ୍ଠ ମାଧ୍ୟମରେ ଆମ ରକ୍ତରେ ଆପଣ ଚାଲି ଆସିଛନ୍ତି। ମନ୍ମଥ ଭାଇନା, ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ ଆୟୁଷ୍ମତୀର ଯେଉଁ ଆଜି ତାଙ୍କର ଥିଲା ପରଫର୍ମାନ୍ସ?
ଆୟୁଷ୍ମତୀ ଭଲ ଗାଇଲା। ଖାଲି ଗୋଟେ କଥା ନଜର ଦେବାର ଅଛି, ଯେତେବେଳେ ମ୍ୟୁଜିକ୍ ବାଜୁଛି ନା, ମ୍ୟୁଜିକ୍ର ଯେଉଁ ମୂର୍ଚ୍ଛନା ଅଛି, ଯେଉଁ ସପ୍ତକ ଅଛି, ସାରେଗାମା ପାଧାନୀର ଯେଉଁ ନୋଟ୍ସ ଅଛି, ତାର ଶ୍ରୁତି ଅଛି। ତ ତୁମର କେତେ ଗୁଡ଼ିଏ ଲାଇନ୍ ଟିକେ ଆଉଟ୍ ଅଫ୍ ନୋଟ୍ସ ଥିଲା, ମାନେ ଶ୍ରୁତି କମ୍ ଥିଲା। ବେସୁରା ବୋଲି କହିପାରିବିନି, ବଟ୍ ଯେଉଁଟା ପିଚ୍ କରିବା କଥା, ଯେଉଁ ନୋଟ୍ରେ ପିଚ୍ କରିବା କଥା, ଯେଉଁ ଅକ୍ଷରଟା, ସେ କେତେଟା ଲାଇନ୍ରେ ତୁମେ ଫ୍ଲାଟ୍ ଥିଲ, ତାମାନେ ତାଠୁ ଟିକେ କମ୍ ଲାଗୁଥିଲା ମୋତେ। ବାକି overall it's all right.
Thank you sir.
Gita ଅପା, ଆପଣଙ୍କଠୁ ଆମେ ଜାଣିବୁ ଆପଣଙ୍କୁ କେମିତି ଲାଗିଲା ପରଫର୍ମାନ୍ସ?
ଯାହା ଗାଇଲେ ମୁଁ ଏନ୍ଜୟ କଲି। ତାର ଟିମ୍ବରଟା ଗୋଟେ ଭିନ୍ନ ପ୍ରକାର ଟିମ୍ବର। ତେବେ ଗୋଟେ ଜିନିଷ ଟେକ୍ନିକାଲି କହିବି ମା, ଯେତେବେଳେ ଗୀତକୁ ବେଶୀ ଫୋର୍ସ ଦେବ ନା, ସୁରୁ ଟିକେ ଆଉଟ୍ ହେଇଯାଆନ୍ତି। ଯେତେବେଳେ ତୁମେ ପିଚ୍କୁ ଯାଉଛ, ଟିକେ ସ୍ଲୋଲି ଗାଇଲେ ପିଚ୍ଟା ତୁମେ ପହଞ୍ଚି ପାରିବ।
ଏତିକି କେବଳ ମନେ ରଖିବ। All the very best.
Thank you, ma'am.
Srikanth Gautam sir, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ଆମର ରାଜନନ୍ଦିନୀ କୁ ମୁଁ କହିବି ସ୍ୱରନନ୍ଦିନୀ। ଭଏସ୍ ତ ଡେଫିନେଟଲି ଏକଦମ ଅଲଗା ପ୍ୟାଟର୍ନ ଭଏସ୍। କମ୍ ବୟସ, କିନ୍ତୁ ଭଏସ୍ରେ ଗୋଟେ ମେଟାଲିକ୍, ଗୋଟେ ଅଲଗା ଗୋଟେ ଟଚ୍ ଅଛି, ଯେଉଁ ଟଚ୍ଟା ବହୁତ ହି କମର୍ସିଆଲ ଟଚ୍, ବୋଲ୍ଡ ଟଚ୍ ଅଛି।
Thank you, sir.
ସେଇଥିପାଇଁ ମୋତେ ବଢ଼ିଆ ଲାଗିଲା। ବାକି ଗୀତର ତ ଆରମ୍ଭ ହେଇଛି, ସିଡ଼ିରେ ଚଢ଼ୁଛନ୍ତି, ଯିବା ଆଗକୁ ଆଗକୁ ଯିବା ଆଉ।
Thank you, ma'am.
ଏବେ ଯିବା ଯିଏ ସ୍ୱୟଂ କଣ୍ଠଦାନ କରିଛନ୍ତି, ନମିତା ଅଗ୍ରୱାଲ ମ୍ୟାଡ଼ାମ, ଆପଣ କ'ଣ କହିବେ ଯାହା ଆଜି ଆୟୁଷ୍ମତୀ ପରଫର୍ମ କରିଛନ୍ତି?
ତାଙ୍କ ନାଁ ଯେମିତି ଓଜନଦାର ଅଛି, ଆୟୁଷ୍ମତୀ ରାଜନନ୍ଦିନୀ, ତା ଗଳାରେ ସେତିକି ଦମ୍ ଅଛି।
Thank you, ma'am.
ସେ ପୁରା ମାନେ ଏତେ ବୋଲ୍ଡ ତା ଭଏସ୍ ଅଛି, ବହୁତ ବଢ଼ିଆ ଲାଗିଲା ଶୁଣିକି। ମୁଁ ଗୋଟେ ଅଲଗା ଟାଇପ୍ର ଗାଇଥିଲି, ତା ଭଏସ୍ରୁ ଶୁଣିକି ମୋତେ ଆହୁରି ଖୁସି ଲାଗିଲା।
Thank you, ma'am.
ଆମେ ଆସିବା ବର୍ତ୍ତମାନ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍ ଆପଣଙ୍କ ପାଖକୁ। ଆପଣଙ୍କୁ ଆୟୁଷ୍ମତୀଙ୍କ ପରଫର୍ମାନ୍ସ କେମିତି ଲାଗିଛି?
ବିଚାରକ ମଣ୍ଡଳୀ ଏବଂ ଗୀତର ଗାୟିକା ସ୍ୱୟଂ ନମିତା ଅଗ୍ରୱାଲା ଯାହା ମତାମତ ଦେଲେ, ତାପରେ ମୁଁ ଆଉ ଅଧିକା କ'ଣ କହିବି? ତେବେ ଆୟୁଷ୍ମତୀ ରାଜନନ୍ଦିନୀ ଯେଭଳି ଭାବେ ଗାଇଲେ, ମୋତେ ଭଲ ଲାଗିଲା।
Thank you, sir.
କିନ୍ତୁ ରାଜନନ୍ଦିନୀରୁ ରାଜରାଣୀ ହେବା ପାଇଁ ତାକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଧନ୍ୟବାଦ।
ବର୍ତ୍ତମାନ ଆସିବା ବିଜୟ ମଲ୍ଲ ସାର୍ ଆପଣଙ୍କ ପାଖକୁ। ଆପଣଙ୍କୁ ଆୟୁଷ୍ମତୀଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ରାଜରାଣୀ ହେବା ପାଇଁ ସମୟ ଲାଗିବ, କିନ୍ତୁ ଆୟୁଷ୍ମତୀଙ୍କ ଆୟୁଷ ସଙ୍ଗୀତରେ ବେଶ ଦୀର୍ଘ ଏବଂ ଲମ୍ବା।
Thank you, sir.
Ayushmati Rajnandini, comments ଯାହା ସଜେସନ୍ ସବୁ ଆମେ ପାଇଗଲୁ, କିନ୍ତୁ ସବୁଠୁ ଉପରେ ହେଉଛି ଆମ ଜଜେସ୍ ଆପଣଙ୍କୁ କେତେ ମାର୍କ ଦେଉଛନ୍ତି। ମନମୋହନ ସାର୍, ଆପଣ କେତେ ମାର୍କ ଦେଉଛନ୍ତି ଆୟୁଷ୍ମତୀଙ୍କୁ? ଓକେ, 6। ତ ଆପଣଙ୍କୁ 6 ଦେଇଛନ୍ତି ମନ୍ମଥ ସାର୍।
Thank you, sir.
ଗୀତା ଆପା, ଆପଣ କେତେ ମାର୍କ ଦେଉଛନ୍ତି? 5.5, ମାନେ ସାଢ଼େ ପାଞ୍ଚ।
Thank you, ma'am.
ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ? 6.5। ତ ଜଣେ 6.5, ଜଣେ 5.5, ଜଣେ 6, ତାମାନେ ଆପଣ 18 ମାର୍କ ଟୋଟାଲ ପାଇଛନ୍ତି।
Thank you, sir.
ବହୁତ ବଢ଼ିଆ। କିନ୍ତୁ ଅନ୍ୟ ତିନି ଜଣ ନିଜ ନିଜ ମାର୍କ ସେ ଲେଖିଛନ୍ତି ତାଙ୍କ ପାଖରେ, ସେଇଟା ତାଙ୍କ ପାଖରେ ଲୁଚେଇକି ରହିବ, ତ ହିଡେନ୍ ରହିବ। ଠିକ୍ ଅଛି, ଶେଷରେ ଆମେ ଜାଣିବା। ବହୁତ ବହୁତ ଧନ୍ୟବାଦ ଆୟୁଷ୍ମତୀ। Thank you, thank you so much.
Thank you, sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।